Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ MDC ଯେଉଁଟା ଅଛି କ'ଣ ହ୍ୟୁମାନ୍ ରାଇଟ୍ସ, ତା'ର selected long question with answer discussion କରିବା। ମୁଁ ଆଗରୁ ବହୁତ selected long question with answer provide କରିସାରିଲିଣି, ମାନେ ମୁଁ selected question with answer provide କରିସାରିଲିଣି। ଯେଉଁମାନେ ବି ଦେଖିନ, ଯାଇ ପ୍ଲେ ଲିଷ୍ଟ ଚେକ୍ କରି ଦେଖିପାରିବ, ଆଉ ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଓକେ, ଚାଲ ଆଜି ଆମେ ଡିସ୍କସନ୍ କରିବା ଭାରତରେ ଦଳିତ ଓ ଆଦିବାସୀଙ୍କ ମାନବାଧିକାର ସୁରକ୍ଷା ବିଷୟରେ ଆଲୋଚନା କର। ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, 5 ମାର୍କ ଆଇଦର 8 ମାର୍କ, କିନ୍ତୁ ଆସିଥିଲା। ଓକେ, ତାକୁ ବିଲକୁଲ ବି ସ୍କିପ୍ କରିବନି, ଇମ୍ପୋର୍ଟାଣ୍ଟ ହିଁ ଅଛି। ଭାରତରେ ଦଳିତ ଓ ଆଦିବାସୀମାନଙ୍କ ମାନବାଧିକାର ସୁରକ୍ଷା ପାଇଁ ସମ୍ବିଧାନ ତଥା ବିଭିନ୍ନ ଆଇନରେ ଅନେକ ବ୍ୟବସ୍ଥା କରାଯାଇଛି। ହେଲା, ଭାରତରେ ଯେଉଁମାନେ ଅଛନ୍ତି ଦଳିତ, ନିଷ୍ପେଷିତ, ଆଦିବାସୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆଉ ତାଙ୍କର ମାନବାଧିକାରର ସୁରକ୍ଷା ପାଇଁ ସମ୍ବିଧାନ ବା ବିଭିନ୍ନ ଆଇନରେ ବହୁତ ବ୍ୟବସ୍ଥା ରହିଛି। ହେଲା, କ'ଣ କ'ଣ ରହିଛି ଚାଲ ଦେଖିବା। ସାମ୍ବିଧାନିକ ସୁରକ୍ଷା କ'ଣ ରହିଛି ନା, ଭାରତୀୟ ସମ୍ବିଧାନ ଦଳିତ ଏବଂ ଆଦିବାସୀମାନଙ୍କୁ ସମାନତା ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ଅନେକ ଧାରା ପ୍ରଣୟନ କରିଛି। ହେଲା, ଭାରତ ସମ୍ବିଧାନ କ'ଣ କରିଛି ନା, ସେ ଦଳିତ, ନିଷ୍ପେଷିତ, ଆଦିବାସୀ ଲୋକଙ୍କୁ ସମାନତା ଓ ନ୍ୟାୟ ପ୍ରଦାନ କରିବା ପାଇଁ ବହୁତ ଗୁଡ଼ିଏ ଆଇନ ପ୍ରଣୟନ କରିଛି। କ'ଣ କ'ଣ ନା, ଧାରା 14। ଧାରା 14ରେ ହେଲା ସମସ୍ତ ନାଗରିକଙ୍କ ପାଇଁ ଆଇନଗତ ସମାନତା। ହେଲା, ଏଇଟା ପଢ଼ିଥିବ, ମୁଁ ମେ ବି ଆଉ ପଢ଼େଇଥିଲି ମୌଳିକ ଅଧିକାରରେ, ମେ ବି ପଢ଼େଇଥିଲି, ଠିକ୍ସେ ମନେ ପଡ଼ୁନି, ତଥାପି ମୁଁ କହୁଛି। ହେଲା, ଧାରା 14 ଜାଣିଥିବ, ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଠୁ କେଉଁ ପର୍ଯ୍ୟନ୍ତ? 12ରୁ 35। କିନ୍ତୁ ଆର୍ଟିକଲ୍ ଅନୁସାରେ ମାନେ କେତେରୁ କେତେ ଅଛି? ସମ୍ବିଧାନରେ କେତେ ଅଛି? 14ରୁ 32। ହେଲା, 14ରୁ 32 ହେଲା କ'ଣ ନା, 14ରୁ 18 ହେଲା କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସର 14ରୁ 18, 14ରୁ 18 ହେଲା କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି। ହେଲା, ମନେ ଅଛି ତ ନା ନାହିଁ? ଆଉ ଥରେ କହିବି, ଥିବ ବୋଧେ। ହେଲା, ତଥାପି ମୁଁ ଲେଖିଦେଉଛି ସାଇଡ଼୍ରେ, ସାଇଡ଼୍ରେ ତ ଜାଗା ନାହିଁ, ଏଇଠି ଲେଖୁଛି। ହେଲା, ଦେଖ, ରାଇଟ୍ ଟୁ କ'ଣ ନା ଇକ୍ୱାଲିଟି। ରାଇଟ୍ ଟୁ ଇକ୍ୱାଲିଟି ହେଉଛି କେତେ ନା 14ରୁ 18। 14ରୁ 18 ହେଲା ରାଇଟ୍ ଟୁ ଇକ୍ୱାଲିଟି। ଏଇଟା ହେଲା କ'ଣ ନା ସମାନତା ଅଧିକାର, ବୁଝିହେଲା? ତାପରେ ଆସିଲା କ'ଣ ନା ରାଇଟ୍ ଟୁ ଫ୍ରିଡ଼ମ୍। ହେଲା, ତାପରେ କ'ଣ ନା right to freedom. Right to freedom ଏଇଟା ପିଲାମାନେ ସବୁବେଳେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା। ହେଲା, ତ ଆର୍ଟିକଲ୍ କ'ଣ ନା 19 ଟୁ 22। ହେଲା, ରାଇଟ୍ ଟୁ ଫ୍ରିଡ଼ମ୍ର ଓଡ଼ିଆ କ'ଣ ନା ସମାନତା ଅଧିକାର। ସମାନତା ଅଧିକାର କେଉଁଠି ଅଛି ନା କେତେରେ? 19ରୁ 22ରେ ସମାନତା ଅଧିକାର ରହିଛି, ବୁଝିହେଲା? ତାପରେ ଆସିଲା କ'ଣ ନା ରାଇଟ୍ ଟୁ ଏକ୍ସପ୍ଲୋଇଟେସନ୍। ହେଲା, ତାପରେ ଆସିଲା ରାଇଟ୍ ଟୁ ଏକ୍ସପ୍ଲୋଇଟେସନ୍। ଏକ୍ସପ୍ଲୋଇଟେସନ୍ର ଓଡ଼ିଆ କ'ଣ ନା ଶୋଷଣ। ହେଲା, ଏଠି ଆସିଲା ଶୋଷଣ ବିରୋଧୀ ଅଧିକାର। ହେଲା, କେତେରେ କେତେ ରହିଲା? କେତେରେ କେତେ ରହିଲା ନା 23ରୁ 24। ହେଲା, 23ରୁ 24, ବୁଝିଲା? 23ରୁ 24 ରହିଲା କ'ଣ ନା ଶୋଷଣ ବିରୋଧୀ ଅଧିକାର, ବୁଝିଲା? ତାପରେ ଆସିଲା କ'ଣ ନା ରାଇଟ୍ ଟୁ ରିଲିଜିଅନ୍। ହେଲା, ରାଇଟ୍ ଟୁ ରିଲିଜିଅନ୍। ରିଲିଜିଅନ୍ ମାନେ ଜାଣିଛ, ଜାତି ବା ଧର୍ମଗତ ଅଧିକାର ଯେଉଁଟା ଓଡ଼ିଆଟା ହେଲା କ'ଣ? ଧର୍ମଗତ ସ୍ୱାଧୀନତା ଅଧିକାର ନା। ଛାଡ଼, ଟିକେ ମିଷ୍ଟେକ୍ ହେଇଗଲା, ଆଉ ଥରେ ଲେଖିଦେଉଛି। କ'ଣ ନା ରାଇଟ୍ ଟୁ ରିଲିଜିଅନ୍।
ରାଇଟ୍ ଟୁ ରିଲିଜିଅନ୍ ହେଲା। ତାପରେ କେତେରୁ କେତେ ଅଧିକାରରେ ରହିଲା ରାଇଟ୍ ଟୁ ରିଲିଜିଅନ୍ ନା 25ରୁ 28 ହେଲା। 25ରୁ 28ରେ ରହିଲା କ'ଣ ନା ରାଇଟ୍ ଟୁ ରିଲିଜିଅନ୍ ବା ଧର୍ମ ଓ ଧର୍ମଗତ ସ୍ୱାଧୀନତା ଅଧିକାର। ବୁଝିଲା? ନେକ୍ସଟ ଆସିଲା କ'ଣ ନା right to culture and educational, right to culture and educational. Okay, ଏଇଟା କେତେ ରହିଲା ନା 29ରୁ 30। ବୁଝିଲା? 29ରୁ 30 ରହିଲା right to culture and education, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ବୁଝିହେଲା? ଦେନ୍ ତାପରେ ରହିଲା କ'ଣ ଏଟା last, right to constitutional remedies ହେଲା। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ହେଲା, କେତେ ରହିଲା ନା 32ରେ ହେଲା, 32। ଓକେ, ହେଲା କେତେ ନା 32ରେ ସାମ୍ବିଧାନିକ ପ୍ରତିକାର ଅଧିକାର। ବୁଝିହେଲା? ଛଅଟା ଅଧିକାର ଯାକ ମୁଁ ଏଇଠି କହିଦେଲି ତୁମକୁ, ବୁଝିପାରିଲ କ'ଣ କ'ଣ ଅଧିକାର ରହିଲା? ହେଲା, ଏଇଠି ଦେଖ, ଯେଉଁ ଧାରାରୁ 14ରୁ 18 ଯେଉଁ ରହିଲା, ସେଥିରେ କ'ଣ ଆସିଲା? କ'ଣ ଆସିଲା ନା ଦେଖ, ସମସ୍ତ ନାଗରିକଙ୍କ ପାଇଁ ଆଇନଗତ ସମାନତା। ମୁଁ କହିଲି ଯେଉଁଟାକି ସମାନତା ଅଧିକାର ଧାରା 14ରୁ 18 ପର୍ଯ୍ୟନ୍ତ ରହିଲା। ଦେଖ, ଧାରା 14ରେ ଲେଖିଲା ସମସ୍ତ ନାଗରିକଙ୍କ ପାଇଁ ଆଇନଗତ ବା ଆଇନ ଯାହା ରହିଛି ସମସ୍ତଙ୍କ ପାଇଁ ସମାନ ହେଲା। ନେକ୍ସଟ ଆସିଲା କ'ଣ ନା ଧାରା 15 ହେଲା। ଧାରା 15 କ'ଣ ଆସିଲା ନା ଧର୍ମ, ଜାତି, ବର୍ଣ୍ଣ କିମ୍ବା ଲିଙ୍ଗ ଭିତରେ କୌଣସି ପାତର ଅନ୍ତର ନାହିଁ। ବୁଝିଲା? ଧର୍ମରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗରେ କୌଣସି ପାତର ଅନ୍ତର ନାହିଁ, ସମସ୍ତେ ସମାନ। ବୁଝିଲା? ନେକ୍ସଟ ଆସିଲା ଧାରା 16। ଧାରା 16ରେ କ'ଣ ଆସିଲା ନା ସରକାରୀ ନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ। ସମସ୍ତ ଆଦିବାସୀ ଲୋକଙ୍କୁ ଆଉ କ'ଣ ଡେଭଲପମେଣ୍ଟ ଲୋକଙ୍କୁ ମଧ୍ୟ ସମାନ ସୁଯୋଗ ସୁବିଧା ନିଯୁକ୍ତି କ୍ଷେତ୍ରରେ ଦିଆଯିବ। ହେଲା, କାହା ଭିତରେ ପାତର ଅନ୍ତର କରାଯାଇପାରିବ ନାହିଁ। ଦେନ୍ ତାପରେ ଆସିଲା ଧାରା 17। 17 କ'ଣ ନା ଅସ୍ପୃଶ୍ୟତା ନିବାରଣ। ଏଇଟା ହେଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଅସ୍ପୃଶ୍ୟତା ନିବାରଣ, ଏହା ଦଳିତମାନଙ୍କ ବିରୁଦ୍ଧରେ ହେଉଥିବା ଜାତିଗତ ଭେଦଭାବକୁ ଏକ ଦଣ୍ଡନୀୟ ଅପରାଧ ଭାବେ ଘୋଷଣା କରେ। ହେଲା, ଅସ୍ପୃଶ୍ୟତା ନିବାରଣ ମାନେ କ'ଣ ନା ଅନଟଚ୍ ଆବିଲିଟି। ହେଲା, ଅନଟଚ୍ ଆବିଲିଟି ଆର ଓଡ଼ିଆ ହେଲା, ଆର ଓଡ଼ିଆ କ'ଣ ନା ଅନଟଚ୍ ଆବିଲିଟି। ବୁଝିଲା? ଅନଟଚ୍ ଆବିଲିଟି ହେଲା, ଦଳିତମାନେ ଯେଉଁମାନେ ରହିଥାନ୍ତି, ଦଳିତ ନିଷ୍ପେଷିତ ଯେଉଁମାନେ ରହିଥାନ୍ତି, ତାଙ୍କ ପାଇଁ ନଥାଏ କି ଆଉ ଏ ଛୁଆଁଛୁଇଁ ଯେଉଁଟା ଥାଏ ଯେ ଦଳିତ ନିଷ୍ପେଷିତ ଲୋକ ଆମେ ଛୁଇଁବାନି, ଏ ଯେଉଁ ଥାଏ ଭେଦଭାବ ଯେଉଁ ଥାଏ, ସେଇଟା ଦୂର କରିବା ପାଇଁ ଏଇଟା କ'ଣ ହେଇଛି ନା ଦଣ୍ଡନୀୟ ଅପରାଧ ଗୋଟେ। ଏଇଟା ଏ ଯେଉଁ ବିରୋଧ କରିବା ବା ଭେଦଭାବ କରିବା, ଏଇଟା ହେଉଛି ଗୋଟେ ଦଣ୍ଡନୀୟ ଅପରାଧ। ହେଲା, ତା ପାଇଁ ଏଇଟା ବାହାରିଛି, ଏ ଧାରାଟା ରହିଛି। କେଉଁଟା? ଧାରା 17, ଅସ୍ପୃଶ୍ୟତା ନିବାରଣ। ହେଲା, ଏତିକି ରହିଲା ତାଙ୍କର ଅଧିକାର। ଆହୁରି ବି ଅଛି, 17 ରହିଲା, 18 ବି ଗୋଟେ ରହିଗଲା। ଓକେ, 14ରୁ 18 ମୁଁ କହିଲି ନା ସମାନତା ଅଧିକାର, ଏତିକି ରହିଲା ସମାନତା ଅଧିକାର, ରାଇଟ୍ ଟୁ କ'ଣ ନା ଇକ୍ୱାଲିଟି। ହେଲା, ରାଇଟ୍ ଟୁ ଇକ୍ୱାଲିଟି। ବୁଝିଲା? ନେକ୍ସଟ ଟାଇମ୍ ଦେଖିବା, ଧାରା 46ରେ ଗୋଟେ ଅଧିକାର ଅଛି। ଧାରା 46ରେ ଗୋଟେ ଅଧିକାର କ'ଣ ନା ଏହା ରାଜ୍ୟକୁ ନିର୍ଦ୍ଦେଶ ଦିଏ ଯେ ସେମାନେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଶିକ୍ଷା ଏବଂ ଅର୍ଥନୈତିକ ସ୍ୱାର୍ଥର ସୁରକ୍ଷା କରିବେ। ମାନେ ଏ ଯେଉଁ ସାମ୍ବିଧାନିକ ଅଧିକାର ରହିଲା ଧାରା 46ରେ କ'ଣ ହୁଏ ନା ରାଜ୍ୟମାନଙ୍କୁ କ'ଣ ହୁଏ ନା ନିର୍ଦ୍ଦେଶ ଦିଆଯାଏ ଯେ ଯେଉଁ ରାଜ୍ୟରେ ଅନୁସୂଚିତ ଜାତି ବା ଜନଜାତି ରହିଲେ ତାଙ୍କୁ ଶିକ୍ଷା ଓ ଅର୍ଥନୈତିକ ସୁରକ୍ଷା କରିବା ପାଇଁ। ହେଲା, ତାଙ୍କର ଅର୍ଥନୀତି ଆଉ ଶିକ୍ଷାର ସୁରକ୍ଷା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ। ବୁଝିହେଲା? ନେକ୍ସଟ ଆସିଲା ଆଇନଗତ ସୁରକ୍ଷା। ହେଲା, ଆଇନଗତ ସୁରକ୍ଷା କ'ଣ ନା କେବଳ ସମ୍ବିଧାନ ନୁହେଁ, ସରକାର କେତେକ ଶକ୍ତିଶାଳୀ ଆଇନ ମଧ୍ୟ ପ୍ରଣୟନ କରିଛନ୍ତି। କେବଳ ସମ୍ବିଧାନ ନୁହେଁ, ସରକାର ମଧ୍ୟ କେତେଟା ଶକ୍ତିଶାଳୀ ଆଇନ ପ୍ରଣୟନ କରିଛନ୍ତି। ନା କ'ଣ ନା ଅନୁସୂଚିତ ଜାତି ଓ ଜନଜାତି ହେଲା, ଅତ୍ୟାଚାର ନିବାରଣ, ଯେଉଁ ଅତ୍ୟାଚାର କରାହେଉଥିଲା ଯେ ମନ୍ଦିର ଭିତରକୁ ଯିବେନି, ଛୁଆଁଛୁଇଁର ଗୋଟେ ଭେଦଭାବ ଥିଲା, ହେଲା, ତାଙ୍କ ପାଇଁ ଆଇନ ବାହାରିଛି। କ'ଣ ଏଇଟା ମନେ ରଖିବ, ଆଇନ 1989, ଓକେ, SC/ST Act ହେଲା। SC/SC Act ଗୋଟେ 1989ରେ, ଓକେ। ଏହି ଆଇନ ଦଳିତ ଓ ଆଦିବାସୀମାନଙ୍କ ଉପରେ ହେଉଥିବା ଶାରୀରିକ ଓ ମାନସିକ ଅତ୍ୟାଚାର ରୋକିବା ପାଇଁ କଠୋର ଦଣ୍ଡର ବ୍ୟବସ୍ଥା କରିଥାଏ। ହେଲା, ଯେଉଁମାନେ ରହିଲେ ଆଦିବାସୀ ଲୋକ ବା ଦଳିତ ଲୋକ, ତାଙ୍କ ଉପରେ ଶାରୀରିକ ଓ ମାନସିକ ଅତ୍ୟାଚାର ଯେଉଁ ହେଉଥାଏ, ମାନେ ଯେଉଁ କରନ୍ତି, ତା ଉପରେ କ'ଣ ମାନେ ତାକୁ ରୋକିବା ପାଇଁ ଏଇଟା ଗୋଟେ କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ନେକ୍ସଟ ଆସିଲା ନାଗରିକ ଅଧିକାର ସୁରକ୍ଷା। ନାଗରିକ ଅଧିକାର ସୁରକ୍ଷା, ଏଇଟା ବି ମନେ ରଖିବ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ନାଗରିକ ଅଧିକାର ସୁରକ୍ଷା ଆଇନ 1955 ହେଲା। ଅସ୍ପୃଶ୍ୟତାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରିବା ପାଇଁ ଏହା ଏକ ପ୍ରମୁଖ ଆଇନ। ଅସ୍ପୃଶ୍ୟତା ନିବାରଣ ଆମେ ପଢ଼ିଲେ କେତେ, ଆର୍ଟିକଲ 17ରେ ପଢ଼ିଲେ ସେଇଟା। ତାର ଗୋଟେ ଆଇନ ଗୋଟେ ବାହାରିଛି 1955ରେ, ବୁଝିହେଲା? ତାପରେ ଆସିଲା ସଂରକ୍ଷଣ ବ୍ୟବସ୍ଥା, ରିଜର୍ଭେସନ୍ ସିଷ୍ଟମ୍। ଦଳିତ ଓ ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ରହିଛି, ଦେଖିବା ଆମେ କ'ଣ ନା ଶିକ୍ଷାନୁଷ୍ଠାନ ହେଲା, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା। ଏଇଟା ସତ କଥା, ତୁମେ ବି ଜାଣିଥିବ, SC STଙ୍କ ପାଇଁ ପରସେଣ୍ଟେଜ୍ ବହୁତ କମ୍, ତାଙ୍କ ପାଇଁ ସଂରକ୍ଷଣ ଅଧିକା। ଶିକ୍ଷାନୁଷ୍ଠାନ ଆଉ ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ରହିଛି। ଲୋକସଭା, ବିଧାନସଭା ଏବଂ ପଞ୍ଚାୟତରାଜ ଅନୁଷ୍ଠାନରେ ସେମାନଙ୍କ ପାଇଁ ଆସନ ସଂରକ୍ଷିତ କରାଯାଇଛି। ହେଲା, ତାଙ୍କ ପାଇଁ ସ୍ପେଶାଲ ମାନେ କ'ଣ ଆସନ ରହିଛି ତାଙ୍କର, କ'ଣ ତାଙ୍କ ଆସନ ପାଇଁ ସଂରକ୍ଷିତ କରିକି ରଖାଯାଇଛି ତାଙ୍କ ଆସନ ଲୋକସଭାରେ, ବିଧାନସଭାରେ, ପଞ୍ଚାୟତରାଜ ଅନୁଷ୍ଠାନରେ, ବୁଝିହେଲା? ନେକ୍ସଟ ଆସିଲା ଜାତୀୟ କମିଶନ, ନ୍ୟାସନାଲ୍ କମିଶନ୍ସ। ନ୍ୟାସନାଲ୍ କମିଶନ୍ସ କ'ଣ? ଏମାନେ ଯେଉଁମାନଙ୍କ ଅଧିକାର ରହିଲା, ଦଳିତ ନିଷ୍ପେଷିତମାନଙ୍କ ପାଇଁ ଯେଉଁ ଅଧିକାର ରହିଲା, ସେ ଅଧିକାରକୁ ତଦାରଖ କରିବା ପାଇଁ ଦୁଇଟି ସାମ୍ବିଧାନିକ ସଂସ୍ଥା ରହିଛି। ହେଲା ପିଲା, ଏଇଟା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଗୁଡ଼ା ପଢ଼ିବ, ସେ କେଉଁଥିରେ ୱାନ୍ ମାର୍କରେ ବି ଆସିପାରେ। କ'ଣ କ'ଣ ରହିଛି ଦଳିତ ଓ ନିଷ୍ପେଷିତମାନଙ୍କର ଅଧିକାର ତଦାରଖ ପାଇଁ କେଉଁ କେଉଁ ସଂସ୍ଥା ରହିଛି? କ'ଣ ନା NSS, ଆଉ ଗୋଟେ ହେଲା NCST। NCSC କ'ଣ? NCSC ଅନୁସୂଚିତ ଜାତି ପାଇଁ ଜାତୀୟ କମିଶନ। ଆଉ ଗୋଟେ ହେଲା ଅନୁସୂଚିତ ଜନଜାତି ପାଇଁ ଜାତୀୟ କମିଶନ। ଗୋଟେ ହେଲା NCSC, ଆଉ ଗୋଟେ ହେଲା NCST। ହେଲା, ନେକ୍ସଟ ହେଲା ଏହି କମିଶନ ଗୁଡ଼ିକ ଅତ୍ୟାଚାରର ଅଭିଯୋଗ ଗ୍ରହଣ କରନ୍ତି। ଯେଉଁମାନେ ଅତ୍ୟାଚାରର ଅଭିଯୋଗ ଲଗେଇଥାନ୍ତି, ସେ ଅଭିଯୋଗ ଗୁଡ଼ା ଗ୍ରହଣ କରନ୍ତି ଏବଂ ସେମାନଙ୍କର ବିକାଶ ପାଇଁ ସରକାରଙ୍କୁ ପରାମର୍ଶ ଦିଅନ୍ତି। ନେକ୍ସଟ ହେଲା ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ଅଧିକାର, ରାଇଟ୍ସ ଫର୍ ଟ୍ରାଇବାଲ୍ସ। ହେଲା, ଆଦିବାସୀଙ୍କ ପାଇଁ କ'ଣ କ'ଣ ସ୍ୱତନ୍ତ୍ର ଅଧିକାର ରହିଛି ନା ଜଙ୍ଗଲ ଅଧିକାର ଆଇନ ହେଲା 2006ରେ। ମନେ ରଖିବ, ଜଙ୍ଗଲ ଅଧିକାର ଆଇନ କେବେ ନା 2006। ଏହି ଆଇନ ଆଦିବାସୀମାନଙ୍କୁ ସେମାନଙ୍କ ପାରମ୍ପରିକ ଜଙ୍ଗଲ ଜମି ଉପରେ ଅଧିକାର ପ୍ରଦାନ କରାଯାଇଛି। ତାଙ୍କ ଯେଉଁ ପାରମ୍ପରିକ ଜମି, ଜଙ୍ଗଲ ଯାହା ସବୁ ରହିଛି, ତା ଉପରେ କ'ଣ ନା ଅଧିକାର ପ୍ରଦାନ କରାଯାଇଛି। ନେକ୍ସଟ ଆସିଲା ପଞ୍ଚମ ଓ ଷଷ୍ଠ ଅନୁସୂଚୀ। ପଞ୍ଚମ ଓ ଷଷ୍ଠ ଅନୁସୂଚୀ କ'ଣ ନା ଏହା ଆଦିବାସୀ ଅଞ୍ଚଳରେ ସ୍ୱାୟତ୍ତ ଶାସନ ଏବଂ ସେମାନଙ୍କ ସଂସ୍କୃତିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାଙ୍କର ଯେଉଁ ସଂସ୍କୃତି ରହିଛି, ବହୁତ ତାଙ୍କର ସଂସ୍କୃତି ରହିଛି ଟ୍ରାଇବାଲ୍ ମାନଙ୍କର, ତାଙ୍କର ସେ ସଂସ୍କୃତିକୁ ସୁରକ୍ଷା କରିବା ପାଇଁ ଆଉ ସେ ଅଞ୍ଚଳରେ ସ୍ୱାୟତ୍ତ ଶାସନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନେକ୍ସଟ ଆମେ ଲାଷ୍ଟ ଦେଖିବା। ଯଦିଓ ଭାରତରେ ଦଳିତ ଓ ଆଦିବାସୀଙ୍କ ପାଇଁ ଅନେକ ଆଇନଗତ ସୁରକ୍ଷା ରହିଛି, ତଥାପି ସାମାଜିକ ସଚେତନତାର ଅଭାବରୁ ସେମାନେ ଅନେକ ସମୟରେ ନିର୍ଯାତନାର ଶିକାର ହେଉଛନ୍ତି। ଏହି ବର୍ଗର ଉପଯୁକ୍ତ ବିକାଶ ପାଇଁ ଶିକ୍ଷା, ଆର୍ଥିକ ସଶକ୍ତିକରଣ ଏବଂ ଆଇନର କଠୋର ପ୍ରୟୋଗ ଅତ୍ୟନ୍ତ ଜରୁରୀ। ରହିଛି କିଛିଟା ଆକ୍ଟ ରହିଛି, କିଛିଟା ନିୟମ ରହିଛି, ଦଣ୍ଡ ମଧ୍ୟ ତା ପାଇଁ କିଛି ଲୋକ ପାଇପାରିବେ ବୋଲି ସେ ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ କ'ଣ ନା ସାମାଜିକ ସଚେତନତା ଅଭାବ ହେଉଛି। ହେଲା, ଆଇନଗତ ସୁରକ୍ଷା ରହିଛି, ତଥାପି କ'ଣ ନା ସାମାଜିକ ସଚେତନତା ଅଭାବରୁ କହୁଛି ନା ଅନେକ ସମୟରେ ସେମାନେ ନିର୍ଯାତନାର ମଧ୍ୟ ଶିକାର ହେଉଛନ୍ତି। ହେଲା, ତାଙ୍କର ବିକାଶ ପାଇଁ ଶିକ୍ଷା, ଆର୍ଥିକ ସଶକ୍ତିକରଣ ଆଉ କଠୋର ଆଇନର ବ୍ୟବସ୍ଥା ହେବା ନିହାତି ଆବଶ୍ୟକ। ଓକେ, ବୁଝିହେଲା ପିଲାମାନେ? Next selected question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ତ ମୋର ଯେକୌଣସି କ୍ୱେଶ୍ଚନ୍ ଆନ୍ସର୍ ନିଡେଡ଼ ଅଛି, ପ୍ଲିଜ୍ ମୋତେ କମେଣ୍ଟ କର। ଓକେ।
ମୋତେ କମେଣ୍ଟରେ ଜଣାଅ କେଉଁ ଆନ୍ସର୍ ତୁମର ଦରକାର।